ଥିଲୁ। ତ ଏବେ କ'ଣ ଅଛି ଦେଖିବା ଯାଇ। କିଏ ବି
ଭାଇ।
मेरे दिल।
ଗୋଟେ କାମ କରେ, ଏପଟ ଆଡ଼େ ପଳେଇବା ଏଇ ରାସ୍ତାରେ।
ବାଁକୁ ବାଁକୁ। ଆଉ ଦେଖିପାରୁଥିଲେ କାଞ୍ଚନ ସ୍ଥାନ।
ସାତକୋଶିଆ ଡିପ୍ ଫରେଷ୍ଟ।
ସାତକୋଶିଆ ଡିପ୍ ଫରେଷ୍ଟରେ ଏଇଟା ଯାଏ। ତ ପାଖାପାଖି ଆମେ ବନ୍ଧ ପାଖାପାଖି ପହଞ୍ଚି ଗଲୁଣି। ତ ଆପଣ ଏଠି
କିଛି ଡରିବାର ନାହିଁ, ଆଟାକିଂ ଆନିମାଲ କିଛି ନାହାନ୍ତି।
ହଁ, କେବଳ ବନ୍ଧ ଦେଖିବେ, ତା ସହିତ ନେଚରର ବି ଫାଇଦା ନେବେ ଆପଣମାନେ, ଗୋଟେ ଆଡ଼ଭେଞ୍ଚରର ଉପଲବ୍ଧି କରିପାରିବେ ଜଙ୍ଗଲ ମାଧ୍ୟମରେ।
ଡରାବନି ଜଙ୍ଗଲ ଆଉ।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଆପଣଙ୍କୁ ଆତ୍ମତୃପ୍ତି ଦେଲା ଭଳିଆ ଜିନିଷ। ରୁରାଲ ସେକ୍ଟରରେ ହେଲେ ମଧ୍ୟ ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ରାସ୍ତା, ଯଦିଓ ପକ୍କା କି ପିଚୁ ହେଇନାହିଁ, କିନ୍ତୁ ଯିବା ଆସିବାରେ କିଛି ଅସୁବିଧା ହେବନି ଆପଣମାନଙ୍କୁ।
Way to Gahirabal.
Way to ସେଠି ଗଲେ ଆପଣ Forest park ଅଛି, ଭାଇ ଆମର ଯାଇଛନ୍ତି।
Forest park. ଭିଡ଼ିଓରେ କିଛି ମୁଁ ଝଲକ ଦେଇଦେବି, ତ ଭଲ ଲାଗିଲେ ଆପଣ ଯାଇକି ବୁଲି ଆସିବେ ଗହିରାବଳ।
ଆମେ କ'ଣ ଆଜି ଯିବା?
ନ।
ଯିବା ଯିବା।
ଏଇଠୁ କେତେ ଡିଷ୍ଟାନ୍ସ ହବ?
ସବୁ ଗୋଟେ 2 କିଲୋମିଟର ହବ, କିନ୍ତୁ କାଦ ରାସ୍ତା ଯିବା ଆସିବା।
ହଁ, 2 କିଲୋମିଟର ରାସ୍ତା।
ଏପଟ ରାସ୍ତାରେ ଭଲ ହେଇଥାନ୍ତା, ଭଲ ରାସ୍ତାରେ।
ହଁ, ତ ପାଖାପାଖି ଆମେ ଗେଟ୍ ପାଖାପାଖି ପହଞ୍ଚି ଗଲୁଣି, ଆପଣମାନେ ଦେଖିପାରୁଥିବେ। ଏରିଆ ଚାବି ଫାବି ମାରି ଦେଇଛନ୍ତି ନା କିଛି? ଏବେ ସାଇଡ଼ର ରାସ୍ତା ଅଛି। ଇଏ ତା ମେନ୍ ଗେଟ୍।
ଯା।
ହଁ, ତ ଆମେ ଦେଖିପାରୁଥିବେ, ଆମେ ପାଖାପାଖି ବନ୍ଧ ଭିତରକୁ ଆମେ ବର୍ତ୍ତମାନ ଚାଲିଲୁଣି।
ଉପରେ ଆମେ ଚାଲିଛୁ।
ରେନି ଡେ, ସୋ थोड़ा सा
ପାଣି ପାଣି।
पानी पानी के ଦେଖିପାରୁଥିବେ। କିଛି ଆସିଛନ୍ତି, ଦେଖିପାରୁଛନ୍ତି ଆପଣମାନେ।
ରାସ୍ତା ଟିକେ ଖରାପ ଅଛି ବର୍ଷା ଦିନ ପାଇଁ, ଯେହେତୁ ଏଇଟା କଚା ରାସ୍ତା।
ପାହାଡ଼ରେ।
ଏଇଟା କ'ଣ ବାଁ ପଟ ଏଠି? ପ୍ଲେସ୍ଟା, ଏ ଜାଗାଟା ଦେଖୁଛନ୍ତି ଆପଣ, ପୁରା ସେଇ ଏଙ୍ଗେଲରେ ଯେଉଁ ଜାଗାଟା ଫିସିଂ କରୁଛନ୍ତି ଲୋକମାନେ।
ରହିବା ପାଇଁ ବି ସେଠି ରୁମ୍ ଫୁମ୍
ଆପଣ ଯଦି ଆସିବେ।
ଟେଣ୍ଟ ହାଉସ୍।
ବାহ।
ଛାଉଣି ଘର।
ଘର ତାର ବି ମଜା ନେଇପାରିବେ। ଘର ଏଣ୍ଡିଂ ପୋଜିସନରେ ଆସିକି ପହଞ୍ଚି ଯାଇଛୁ ଆମେ। ଦିଅ।
ସେ ଭ୍ୟୁଟା ନେଇଯାଉ ତ। ବୁଲଉନ ତମେ, ବୁଲେଇବନି?
ଏଟା କ'ଣ ଏମିତି ହେଇଗଲା?
ଭ୍ୟୁଟା ହେଇଗଲା।
ନାଇଁ। ବନ୍ଧର ଏଣ୍ଡିଂ ପୋଜିସନରେ ଆମେ ଛିଡ଼ା ହେଇଛୁ। ଶବ୍ଦରୁ ଆପଣ ଜାଣିପାରୁଥିବେ।
ଆମେ ଯିବୁନି ନା, ତୁ ଏକା ଯିବୁ? ଯା, ସେଠି ଛିଡ଼ା ହେଇଥିବୁ ତାହେଲେ, ଆମେ ଯାଉଛୁ ଏବେ ଯିବୁ ଆମେ। କିନ୍ତୁ ଯିବୁ ସେଇଠିକୁ। ଯା, ତୁ ସେଠି ଛିଡ଼ା ହେଇଥିବୁ ଆଗରେ ଯା। ହ୍ୟାଣ୍ଡେଲ୍ କରିଦେବୁ ଗାଡ଼ି।
ଡ୍ରାଇଭର ବୀର, ଯାହାର ପରିଚୟ ଆମେ ରଖୁଥିଲୁ ରାସ୍ତାରେ।
ସୁଟ୍ କରିଦିଅ ଟିକେ। ରିସିଆ ଡ୍ୟାମ୍ର ଶେଷ ପର୍ଯ୍ୟାୟ, ମାନେ ଶେଷ ଜାଗା। ବହୁତ ଭଲ ହେଇଛି। କେବେ ଯଦି କେହି ବୁଲିବା ପାଇଁ ଆସିବେ, ଏ ସୁନ୍ଦର ଜିନିଷକୁ ଏନ୍ଜୟ କରିବେ। ଏଇଟା ଯାଇଛି, ଏଇଟା ଆମର ନଦୀ। ଏପଟେ ଯାଇଛି ଟାଙ୍ଗଳା ନଦୀ, ଯାଇକି ସୋନରେ ମିଶିଛି ଏଇ ନଦୀ। ଏଠି ସବୁ ପାଣି ଅଧିକ ହେଲେ ଏପଟେ ଯାଇକି ବହିଯାଏ, ପାସ୍ କରେ ବୀର।
ହଁ, ମୋବାଇଲ କଥା। ଏ ଆମର ଲମ୍ବୋଦର ପାତର ଗଡ଼ାରୁ ଆସିଛନ୍ତି। ସେ ଗୋଟେ ମାଛ ଦେଖାଉଛନ୍ତି।
ଛୋଟ ମାଛ।
ଛୋଟ ମାଛ।
ଓକେ, ବାସ୍। ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ଏ ଆମର ଜିତୁ ଆଗରେ ଅଛନ୍ତି। ଡ୍ୟାମ୍ ଯେତେ ଦେଖିଲେ ବି ବହୁତ ଭଲ ଲାଗେ, ଖରାପ ବୋଲି କିଛି କହିପାରିବେନି କି।